କାନାଡ଼ା ବାସୀଙ୍କୁ ଟ୍ରମ୍ପଙ୍କର ବଡ଼ ଅଫର। କାନାଡ଼ାକୁ ଆମେରିକାରେ ମିଶାଇ ଦେଶର 51ତମ ରାଜ୍ୟ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ। ଏ କ୍ରମରେ ସେ କାନାଡ଼ା ବାସୀଙ୍କ ପାଇଁ ବଡ଼ ଅଫରର ଘୋଷଣା କରିଛନ୍ତି। ଦୁଇ ଦେଶ ମିଶିଗଲେ କାନାଡ଼ାର ଜନସାଧାରଣଙ୍କୁ ବହୁ ସୁବିଧା ମିଳିବ ବୋଲି କହିଛନ୍ତି ଟ୍ରମ୍ପ। କାନାଡ଼ାରେ ନାଗରିକଙ୍କଠାରୁ ବହୁ ପରିମାଣର ଟିକସ ସଂଗ୍ରହ କରାଯାଉଥିବାରୁ ସେଥିରେ ବଡ଼ ରିହାତି ଦିଆଯିବ। ଏହା ସହିତ ସାମରିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାନାଡ଼ା ବାସୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଉତ୍ତର କାରୋଲିନାର ଆସେଭିଲେଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ବାତ୍ୟା ହେଲେନ୍ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ ଲାଗି ଟ୍ରମ୍ପ ଆସେଭିଲେ ଯାଇଥିଲେ। ସେଠାରେ କାନାଡ଼ାକୁ ଆମେରିକାରେ ମିଶ୍ରଣ ନେଇ ତାଙ୍କ ଯୋଜନା ବିଷୟରେ ପ୍ରକାଶ କରିଥିଲେ। କାନାଡ଼ାର ମିଶ୍ରଣ ହେଲେ ସେଠାକାର ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବ, ସେମାନଙ୍କୁ କୌଣସି ପ୍ରକାର ଟିକସ ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ।